ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆମମାନେ ଏବେ ଦୁବାଇରୁ ଯାଉଛୁ ଆବୁଧାବିକୁ। ତ ଆବୁଧାବିରେ ମୋ ଭଉଣୀ ରହୁଛି। ଆମମାନେ କିନ୍ତୁ ଦୁବାଇ ଏୟାରପୋର୍ଟରେ ଓହ୍ଲେଇଥିଲୁ। ତ ଦୁବାଇରୁ ଆବୁଧାବି ଲାଗେ 1.5 an hour। ତ ଆମମାନେ ପହଞ୍ଚି ସାରିଲା ପରେ ମୁଁ ମୋ ଭଉଣୀ ସହିତ ଆପଣମାନଙ୍କୁ କଥା କରେଇବି। ତ ଆପଣମାନେ ଦେଖିପାରୁଥିବେ, ଆମେ ଅଲମୋଷ୍ଟ ଆବୁଧାବି ପହଞ୍ଚି ସାରିଲୁଣି। ମୋ ଭଉଣୀ ସହିତ ଦେଖା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ଗୋଟେ ଛୋଟ ଛୋଟ କ୍ଲିପ୍ ବି ଏମିତି ବନେଇଛି, ଆପଣମାନେ ମୋ ଇନଷ୍ଟା ଆଇଡ଼ିରେ ଦେଖିପାରିବେ। ମୁଁ ଏବେ ଅପଲୋଡ଼ କରିନି, ମୁଁ ଧୀରେ ଧୀରେ ଅପଲୋଡ଼ କରିବି ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନି, ଆପଣମାନେ ଆମକୁ ଫଲୋ କରିପାରିବେ।
ଚା ପିଇକି ତମ ବାଲକୋନିରୁ ଭିଡ଼ିଓଟା କରିବା।
ପୁରା ସନରାଇଜ।
କିନ୍ତୁ ଗରମ ଥିବ ସବୁବେଳେ। ଏଇଟା ଆମ ବିଲ୍ଡିଂ।
ବୋଉ ବାବା ମାନେ ଏଇ ବିଲ୍ଡିଂକୁ ହିଁ ଆସିଥିଲେ ନା?
ନା, ସେ ଅନ୍ୟ। ମୁଁ ଆସିଲା ଭଳିଆ ଲାଗୁଛି, ଆପଣ ଆସିଲା ଭଳିଆ ଲାଗିବା ଦରକାର। ଇଆଡ଼ୁ ଦେଇକି ଜଣେ ଖୋଲିବ କବାଟ।
ଦେଖି ଦେଖି।
ଏବେ ପୁରା ଏକ୍ସାଜରେଟେଡ୍ ସ୍ମାଇଲ୍।
ଏଇ ଭାଇ, ଏଇଟା ତ ଏ ରହିଯା ରହିଯା, ହଉ ହେଲା ହେଲା। ଆରେ ଆରେ, ନା ନା ନା, ଏଇଟା ହେଲା ଆଉ।
କିଏ ଏଇଟା ଧନ?
ବାସ୍ ବାସ୍।
କିଏ ଏଇଟା ଧନ?
ଚାଲ।
କିଏ ଏଇଟା ବାବା?
ଆରେ, ଆଜି କଣ ଗୋଡ଼ ଫୋଡ଼ ଛୁଇଁଦେଲା? କେତେ ଦିନ ଫାର୍ଷ୍ଟ ଟାଇମ୍ ପାଇଁ ନିତୁ।
3 ବର୍ଷ ପରେ ଦେଖା ହେଲା, ତାକୁ ଲାଗୁଥିବ 3 ବର୍ଷ ବଡ଼ ହେଇଗଲୁ।
କୋଉଠି ଚପଲ ରଖିବା?
କଣ ରଖୁଛେ? କଣ କରୁଛେ ତୋ ମାମା? କଣ କରୁଛେ? ତୁମ ଲାଜ ମନରେ ଧନ, ତୁମ ଲାଜ ମନରେ ସୁନା। ଗିଲୁ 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 ଗିଲୁ, ମୋଛ କୁଆଡ଼େ ଗଲା? ମୋଛ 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 କହନ୍ତି, ମୋଛ କହନ୍ତି, ମୋଛ କହନ୍ତି, ମୋଛ ମୋଛା। ଆଚ୍ଛା, ଯିବା ମୋଛା ପାଖକୁ। ଚାଲ, ମୋଛା ପାଖକୁ ଯିବା। ଆଚ୍ଛା, ମଉସା ପାଖକୁ ଯିବା। ମଉସା ମଉସା, ତମେ କୁଆଡ଼େ ଗଲ?
ଉଠିଯିବ, କଲ୍ ବି ଯିବ, ରିଙ୍ଗିଙ୍ଗ ହବ।
ଓହୋ। ଆବେ ଏ କଣ୍ଟ୍ରିରେ ହ୍ୱାଟ୍ସଆପ୍ ଆଲାଉଡ୍ ନୁହେଁ, ସେଥିପାଇଁ କ୍ଲିୟର ହଉନି।
ମାନେ ଦେଇକି ସକାଳ ଗୋଟେ ଭଲ ଏତେ କନ୍ଧେଇ ଯେମିତି କଣ।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବ୍ୟୁଟିଫୁଲ ମର୍ଣ୍ଣିଂ। ପୁରା ସକାଳ 6:30ରୁ ଆଜି ଉଠିଛି। ମାନେ ଏଇ ଭ୍ୟୁଟା ଦେଖିକି ହିଁ ମୁଁ ଉଠିଗଲି। ଆଉ କାଲି ରାତିରେ ମୁଁ ଟିକେ ଦେଖିଥିଲି, ବଟ୍ ଟାୟାର୍ଡ ହେଇକି ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ ବି କରିହେଲାନି। ତ ଦେଖନ୍ତୁ, ବିଲ୍ଡିଂ ପଛରୁ ପୁରା ସୂର୍ଯ୍ୟ ଆସିଲା ଭଳିଆ ଲାଗୁଛନ୍ତି। ଆଉ ସି ଲିଙ୍କ ଗୁଡ଼ା ଟିକେ ଦେଖେଇଦେ। ତ ସି ଲିଙ୍କ ଚାରିଆଡ଼େ, ସେପଟେ ଏପଟେ ପୁରା ବିଲ୍ଡିଂ ପାଣି ଭିତରେ ଆମର। ଏଇଟା ପାଣିରେ ନାହିଁ ତ ତମ ଘରଟା?
ଅଛି ଅଛି, ତଳେ ପାଣି ଅଛି।
ସେମିତି ରହିବା କଥା ନାହିଁ।
ଇଏ ରହି ଲିଙ୍କ।
ପାଣି ଚାରିପଟେ କେବେ ତ ନିଜର ଘର କରିକି ରହିବୁ?
କରିବା କଥା ନୁହେଁ, କିନ୍ତୁ ଏମାନେ କଣ
ରେଣ୍ଟ ଘର ବୋଲି କହୁଛି।
ଆଇଲାଣ୍ଡଟା ପୁରା, ସେଥିପାଇଁ ତ।
ଏଇଗୁଡାକର ତ ନାହିଁ ନା? ଅଦର ବିଲ୍ଡିଂ ସେମାନଙ୍କର ତ କାଇଁ ନାହିଁ?
ନା, ଏମାନଙ୍କର ମାନେ ଆମେ ମଝିରେ ଅଛନ୍ତି ନା, ଏଇଟା ଚାରି ସାଇଡରେ ବୁଲିଛି। ଏମାନଙ୍କର ବି ସେମାନେ ଯେମିତି ଛିଡା ହେଇଛନ୍ତି, ତାଙ୍କୁ କଣ ସେଇଟା ଦେଖାଯିବ? ବଢିଆ ଲାଗୁଛି ନା? ଓ ମାଇ ଗଡ୍! ନିତୁ, ଏଇଟା ସବୁପଟେ ଏମିତି ଭ୍ୟୁଜ ଅଛି ନା ଏଇଟା ତମ ଘରକୁ ଲାଗିକି ଏମିତି ଅଛି? ସେଇଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଖାଲି ବାଲି ହିଁ ବାଲି ଦେଖାଯାଉଛି। ଯୋଉଠି ଘର ନାହିଁ, ସେଠି କେବଳ ବାଲି। ମୁଁ କାଲି ସେଇଟା ହିଁ ଆଶୁତୋଷକୁ କହିଲି, ଏଠି ଘାସ ଗୋଟେ ବି ଉଠୁନି, ଉଠିବନି, କାରଣ ଏଠି ବାଲି ଅଛି ନା ଚାରିଆଡ଼େ।
ଚାଲ ଏଠୁ ଚାଲ। ଏଇ କଣ ଆବେ, ଏଇ ଗ୍ୟାସ୍ ପାଣି ଚାଲିଛି ନା କଣ? ତ ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ଆସିଛି ଆପାର୍ଟମେଣ୍ଟର, ଦେଖନ୍ତୁ।
ଏତେ ବଡ଼ ବଡ଼ ଫ୍ଲୋର୍ ଅଛି। ଅଲମୋଷ୍ଟ ଏଠି ତ ସବୁ ବିଲ୍ଡିଂ ଗୁଡ଼ା ଅଲମୋଷ୍ଟ 50 ଫ୍ଲୋର୍ ଭଳିଆ ରହୁଛି। ଆଉ ଏଇଟା ସି ଲିଙ୍କଟା ନୁହେଁ କି? ତ ଏମିତି ସବୁ ଏରିଆରେ ତମ ସି ଲିଙ୍କ ଉପରେ ହିଁ ବିଲ୍ଡିଂ ବନେଇଛନ୍ତି, ଯେତେ ବି ବିଲ୍ଡିଂ ଅଛି। ମୁଁ ଆପଣ ଦେଖାଉଛି ଉପରୁ, ମୁଁ ଦେଖିଥିଲି ଆପଣଙ୍କୁ ସେତେବେଳେ। ତ ଆମେ ତଳକୁ ଆସିଛୁ, ଦେଖୁଛି କେମିତି ଆରବ ସେଇଟା ନା ଚାରିଆଡ଼େ ଆରବିଆନ୍ ସି ହିଁ ଏଠି ତ, ମାନେ I think Middle East Arabian Sea. ଆପଣ ଦେଖୁଛୁ, ଦେଖନ୍ତୁ ପୁରା ସି ଲିଙ୍କଟା, ମାନେ ଏଠି ଯେତେ ବି ବିଲ୍ଡିଂ ହେଇଛି ଅଲମୋଷ୍ଟ। ମୁଁ ଆପଣଙ୍କୁ ଝରକାରୁ ଉପରୁ ତଳକୁ ଦେଖାଉଥିଲି ନା, ତ ଏଇଟା ଆମ ବିଲ୍ଡିଂରେ, ମୋ ସଡ଼ୁମାନେ ଯେଉଁ ବିଲ୍ଡିଂରେ ରହୁଛନ୍ତି। ତ ଏମିତି ଦେଖନ୍ତୁ ପୁରା ଏ ଇଭିନିଂ ଟାଇମ୍ରେ ମସ୍ତ ଲାଗୁଥିବ ନା ଚାଲିବା ପାଇଁ, ୱାକ୍ ପାଇଁ ଏରିଆଟା।
ସବୁ ଆସନ୍ତି ଆଉ ଏଇ ଦିଟା ବିଲ୍ଡିଂର
ଦେଖନ୍ତୁ, ମାନେ ପିକ୍ଚର, ପୁରା ପିକ୍ଚର ପରଫେକ୍ଟ ଭ୍ୟୁ ଲାଗୁଛି ଫଟୋ ପାଇଁ ପୁରା। ମାନେ ପଛରେ ସ୍କାଇଲାଇନ୍। ଇଏ ଏଇ ବୋଟଟା କାହାର, ମାନେ ପ୍ରାଇଭେଟ ନା ଏମିତି?
ପ୍ରାଇଭେଟ, ଯାହାର ବୋଟ୍ ଥିବ, ଲାଇସେନ୍ସ ନେଇଥିବ ଯେ ସେ।
ଆଚ୍ଛା, ନା, ବୋଟଟା ବି ପ୍ରାଇଭେଟ ନା ବୋଟଟା?
ପ୍ରାଇଭେଟ ନା, କାହାର ଜଣକୁ।
ଦେଖନ୍ତୁ ପୁରା।
ପେଡ୍ ପାର୍କିଂଟା ଥିବ, ପେ କରିକି।
ଆଚ୍ଛା, ବୋଟ୍ ପାଇଁ ସେପାରେଟ୍ ଲାଇସେନ୍ସ ତ ଏଠି ହେଉଥିବ।
ଅଲଗା ଲାଇସେନ୍ସ।
ୟୁଏସ୍ଏ ବି ସେମିତି।
ସବୁ ଜେଟ୍ ସ୍କି ଧରିକି ଆସନ୍ତି ଏଠି।
ଆଚ୍ଛା, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଏମିତି ତ ବହୁତ ବଢ଼ିଆ ଲାଗୁଛି ପୁରା ସି ଲିଙ୍କଟା। ଚାରିଆଡ଼େ ଯେତେ ବି ବିଲ୍ଡିଂ ଆପଣ ଦେଖୁଛନ୍ତି, ଏମିତି ହିଁ ପାଣି ବାଲା ଅଛି। ତ ଏଠି ଏବେ ତ ଦିନ ବେଳେ ବି ଏଠି ଆକ୍ଚୁଆଲି ଖରା ପଡ଼ିବନି ନା, ଯେହେତୁ ଏତେ ବଡ଼ ବଡ଼ ବିଲ୍ଡିଂ ରହୁଛି, ଖରା ଆସୁନଥିବ।
କେମିତି ଆଉ ସେଇଟା ଡିରେକ୍ସନ।
ହଁ, ଆଉ ଇଭିନିଂ ଟାଇମ୍ରେ ତ ବହୁତ ଭଲ ହିଁ ଲାଗିବ। ତ ଚାଲନ୍ତୁ, ଆମେ ଟିକେ ତଳକୁ ଯାଉଛୁ କିଛିଟା ଗ୍ରୋସରୀ ଆଣିବା ପାଇଁ। ମୁଁ କହିଲି ଟିକେ ତଳୁ ଦେଖେଇଦେବା। ଆଉ ଚାଲନ୍ତୁ, ମୁଁ ଗ୍ରୋସରୀ ଦୋକାନ ଉପରେ ଆପଣଙ୍କୁ ଦେଖାଉଛି। ବହୁତ ହିଁ ପିସଫୁଲ୍ ଲାଗୁଛି ଫ୍ରେଣ୍ଡସ୍ ଏଇ ଜାଗା ଗୁଡ଼ା, ମାନେ ବହୁତ ପାଣି ଆଉ ମାନେ ବ୍ରଡ଼ ୱାକ୍ ଟାଇପ୍ର। ଆପଣ ଦେଖିଥିବେ ଆମର ୟୁଏସ୍ ସେମିତି ଗୋଟେ ଗୋଟେ ଜାଗା ହିଁ ଥାଏ ଯେଉଁଠିକି ପାଣି ସହିତ ଥାଏ, ଯେଉଁଠି ଚାଲିବା ପାଇଁ ଲୋକମାନେ ପ୍ରିଫର୍ କରନ୍ତି। ହଁ, ବଟ୍ ଗୋଟେ କଥା ହିଁ ଖାଲି ୱେଦରଟା ଟିକେ ୱାର୍ମ ସାଇଡ଼୍ ରହୁଛି। ଏତେ ଏତେ ବି ଗରମ ନାହିଁ ଏବେ, ସେପ୍ଟେମ୍ବର ମାସ ଯେହେତୁ ହେଇଗଲାନି। ବଟ୍ ସେପ୍ଟେମ୍ବର ଅକ୍ଟୋବରରେ ଗରମ ଏଠି ଟିକେ କମିଯାଏ। ବଟ୍ ଓଭରଅଲ୍ ଜାଗାଟା ବହୁତ ହି ଭଲ ଲାଗୁଛି। ରାତିରେ ତ ଖାଲି ଭ୍ୟୁ ମସ୍ତ ଥିଲା, ଆଜି ଦିନ ବେଳେ ବି ବଢ଼ିଆ ଲାଗୁଛି।
Pack our bags and get in that car. Leave a little note and we'll drive real far.
Friends, ଏଇଟା ଆଉ ଗୋଟେ ନିୟର ବାଇ ବିଲ୍ଡିଂକୁ ଆସିଥିଲୁ। ତ ଏଇଟା ତାଙ୍କର ସାତଟା ବିଲ୍ଡିଂ, ତାର ଗୋଟେ ବଡ଼ ଓପନ୍ ଏରିଆ। ତ ଏଇଟା ବି ବହୁତ ଭଲ ଭ୍ୟୁ ଅଛି, ବଟ୍ ୱାଟର ଫ୍ରଣ୍ଟ ଭ୍ୟୁଟା ମୋତେ ବେଶୀ ଭଲ ଲାଗିଲା, କାହିଁକିନା ୱାକ୍ କରିବାକୁ ଆଉ ପବନଟା ଟିକେ ଥଣ୍ଡା ପବନ ବି ମାରୁଥିଲା। ଏତେ ଟିକେ ଇଏ ଆସୁଛି, ବଟ୍ ହଁ, ୟାର ବି ଗୋଟେ ଅଲଗା ଚାର୍ମ। ବାକି ବହୁତ ଗୁଡ଼ିଏ କାଠ ଚମ୍ପା ଗଛ ବି ଲଗେଇଛନ୍ତି। ଆଉ ଏମିତି ଏଇଟା ନା ସେ ସାମ୍ନାଟା ହେଲା ମୋ ସଡ଼ୁମାନେ ଯେଉଁ ରହୁଛନ୍ତି ସେଇ ବିଲ୍ଡିଂଟା। ତ ଏଠି ତ ଏମିତି କହିଲି, ଆଉ ଏଠି ବିଲ୍ଡିଂ ହିଁ ବିଲ୍ଡିଂ ଆପଣ ଦେଖିବେ। ଆଉ ତ ଚାଲନ୍ତୁ, ମୁଁ ସୁପର ମାର୍କେଟକୁ ଆମେ ଯାଉଥିଲୁ ବାଟରେ, ଏଇ ପାଖରେ ହିଁ ଏଇଟା, ଚାଲି ଚାଲି ଯାଉଥିଲୁ, ତ ମୁଁ ଟିକେ ଦେଖୁଥିଲି ଆଉ କେମିତି କ'ଣ ହେଇଛି ଜାଗା। ଓ, ୟା ତଳଟା ହିଁ ସୁପର ମାର୍କେଟ, ୟା ତଳଟା ହିଁ ସୁପର ମାର୍କେଟ। ଆମେ ଯାଉଛୁ ସେ ସୁପର ମାର୍କେଟଟାକୁ ଆମେ ଆସୁଛୁ ଏବେ। ତ ବର୍ତ୍ତମାନ ଆମେ କିଛିଟା ଜିନିଷ ବି ନେଇ ସାରିଲୁନି, ଯେମିତିକି ଆଜି ଗୋଟେ ପଖାଳ ହେବ, ତ ଛତୁ ପଖାଳ ଆଉ ପିଠଉ ଭଜାରେ ସବୁ ହେବ। ତ ଛତୁ, ପିଆଜ ପତ୍ର ମିଳିଗଲା ଭଲ। କଲରା ମିଳୁନି, ବଟ୍ ଆଉ କୋବି ଅଛି ଘରେ, କଦଳୀ ବି ମିଳିଲାନି, ବଟ୍ ଛତୁ, ପିଆଜ ପତ୍ର, କୋବି ଏସବୁରେ ମସ୍ତ ହେଇଯିବ। ତ ଦେଖନ୍ତୁ, ମାର୍କେଟଟା ଏମିତି ହିଁ ପୁରା ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ବୁଲେଇକି। ଆଉ ସବୁ ପ୍ରକାର ଜିନିଷ ମିଳିଯାଉଛି। ଆମର ଇଣ୍ଡିଆ ଭଳିଆ ଯେତେ ଜିନିଷ ପ୍ରାୟ ଏଠି ବି ସବୁ ଆଭେଲେବୁଲ୍ ତ ଅଛି। ତ ହଁ, ଏଇଟା ଟିକେ ଘର ପାଖର ସୁପର ମାର୍କେଟ ବୋଲି ଟିକେ କଷ୍ଟଲି ବୋଲି ମୋ ସବୁ କହିଲେ, ଆଉ ଅନ୍ୟ ଆଡ଼େ ଗଲେ ଟିକେ ଶସ୍ତାରେ ପାଇବେ। ବଟ୍ ହଁ କି ଜିନିଷ ସବୁ ଆଭେଲେବୁଲ୍ ହେଇଯାଉଛି, ଘର ପାଖରେ ଅଛି। ହଠାତ୍ ସାଙ୍ଗେ ସାଙ୍ଗେ ଦରକାର, ଘରୁ ବାହାର ଜିନିଷପତ୍ର ନେଇକି ଯାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ କ'ଣ।
Pack our bags and get in that car. Leave a little note and we'll Drive real far. Let's get out, we can leave this city. Let's drive to the open air. Yeah, the countryside is so pretty, with the wind blowing in your hair. We can look back someday. Baby, don't you understand?
ଏ କମ୍ପ୍ଲେକ୍ସଟା ଫ୍ରେଣ୍ଡସ୍, ଫାର୍ମାସି ଦେଖନ୍ତୁ, ସେଇଟା ଫାର୍ମାସି, ATM ସବୁକିଛି ଏଇଠି ଅଛି। ତ ଏଇଟା କି ଗୋଟେ ବେନିଫିଟ୍ କି ଏଇ ଏରିଆରେ ଯେତିକି ବି ଲୋକ ରହୁଛନ୍ତି, ଏଇଠୁ ଆସିକି ବି ଯାହା ବି ଦରକାର ସେ ନେଇପାରିବେ। ଆଉ ଭିତରେ ମୁଁ ଗୋଟେ ଜିନିଷ ଅବଜର୍ଭ କଲି, ଇଣ୍ଡିଆନ୍ ଖାଇବା ସହିତ ବହୁତ ସାରା ଆମର ଯେହେତୁ ଏଠି US ଆଉ ୟୁରୋପ ଲୋକ ବି ବହୁତ ରୁହନ୍ତି, ତ ତାଙ୍କ ରିଲେଟେଡ଼୍ ଫୁଡ଼୍ ବି ବହୁତ ରହୁଛି। ଯେମିତିକି ସେ can food ଗୁଡ଼ା ମୁଁ ଦେଖେଇଲି କି କ୍ରସେଣ୍ଟ ହେଇଗଲା, ଆମର ଡୋନଟ୍ ହେଇଗଲା, ଏଇସବୁ ଜିନିଷ ବି ବହୁତ ଅଛି। ତ I think super ମାର୍କେଟଟା ତ ବହୁତ ଭଲ ଲାଗିଲା ଆଉ ଏରିଆ ବି ଓଭରଅଲ୍ ବହୁତ ଭଲ ଲାଗିଲା, କାହିଁକିନା ଯେମିତି ମୋ ସଡ଼ୁ କହୁଥିଲେ, ଟିକେ କଷ୍ଟଲି ଏରିଆଟା, ମାନେ ଏଇ ସୁପର ମାର୍କେଟରୁ ଜିନିଷ ନେଲେ। ବଟ୍ ଏଇଆ କି ଇମିଡ଼ିଏଟ୍ କିଛି ଦରକାର ହେଲା କି କିଛି ଜିନିଷ ଆପଣ ମାନେ ସବୁ କିଛି ଜିନିଷ ଏଠି ପାଇଯିବେ। ତ ସେମିତି ବହୁତ ବଲ୍କରେ ଆମାଉଣ୍ଟର ରିକ୍ୱାର ନଥିଲେ ହୁଏତ ଏଇଠୁ ସପିଂ କରିବା ବି ୱାଇଜ୍, କାହିଁକିନା ବାହାରକୁ ଯିବେ, ଟ୍ରାଫିକ୍ ଅଛି, ପୁଣି ମାନେ ଯିବେ, ନେଇକି ଆସିବେ, ଟାଇମ୍ ଯିବ। ତ ଏସବୁ ଦୃଷ୍ଟିରୁ ସେଇଟା ବି ମୋତେ ଭଲ ଲାଗିଲା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଘରକୁ ଯାଉଛୁ ଆଉ ନେକ୍ସଟ ପରେ ରିତୁଙ୍କ ସହିତ ଆମେ କଥା ହେବା।
ବଢ଼ିଆ ଲାଗୁଛି। ଇଣ୍ଡିଆ ଆସିଲେ ଅଧା ତମେ ଏମିତି ଝାଳ ବାହାରି ବାହାରି ଶୁଖିଯିବ।
ନାନୀ, ସେ ଖାଲି ମେରୁନଟା ଆଉ ଏମିତି।
ମୋ ଭଉଣୀ ଜମା କ୍ୟାମେରା ସାମ୍ନାକୁ ଆସୁନି। ମାନେ ବହୁତ କ୍ୟାମେରା ସାଇ ଲୋକ ସିଏ। ତାର କହୁଛି ମୁଁ ପ୍ରପର ଗେଟଅପ୍ ହେଲେ ହିଁ ଆସିବି। ମୁଁ କହିଲି ମୋ ଉପରେ କେତେ ଡେଲି ବ୍ଲଗର ମାନେ ଗେଟଅପ୍ ଦରକାର ନାହିଁ। ତୁ ଗେଟଅପ୍ ହଉ ମାନେ ତୁ କ'ଣ ଘରେ ସବୁବେଳେ ଷ୍ଟାଇଲ୍ ମାରିକି ରହୁଛୁ? ସେମିତି ନାହିଁ ରେ।
ସିଏ ଗଲାଣି ବାହାର।
କ୍ୟାମେରା ପଛରେ ଆପଣ ତା ଆବାଜ ଶୁଣୁଥିବେ, ସେ କ୍ୟାମେରା ସାମ୍ନାକୁ ଆସୁନି। ମୁଁ କ'ଣ କରିବି? ବହୁତ କମ୍ ଆସୁଛନ୍ତି ମାନେ।
ନିତୁ ଯଦି ପକଉଛି ପୁରା ମିଛ ବୋଲି ଜାଣିବେ। ପିଆଜକୁ ଏମିତି ଉପରେ ଘାଣ୍ଟିକି।
ମୋ ଭଉଣୀ ଭିଡ଼ିଓରେ ଜମା ଆସିବା ପାଇଁ ଚାହୁଁନି। ମୁଁ ତାକୁ ବତଉଛି, ଆଟଲିଷ୍ଟ ତୁ ଏମିତି ଟିକେ ଟିକେ କରିକି ତ ଆସେ, ସେତିକି ବି ଆସୁନି। ତ କହିଲା ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ କହିଲି ଆଟଲିଷ୍ଟ ତୁ ପିଆଜଟା କେମିତି ପକଉଥା। କହୁଛି କି ସିଏ ତାର ସେ ଗାର୍ନିଶ କଲା ପରିକା ପିଆଜ।
ପିଆଜ ତାକୁ ଗୋଳେଇବାକୁ କହିଲା ବେଳକୁ ସେ ପକଉଛି।
ପାପନ କହୁଛନ୍ତି ସେ ଯେମିତି କରୁଛି ସମସ୍ତେ ମିଛ ବୋଲି ଭାବିବେ।
ହଉ, ଆମର ଆଜି ପିଠଉ ଭଜା ହଉଛି।
ନିତୁ କହୁଛି ତୁ ଖାଲି ମୋ ଘରେ ରୋଷେଇ କରୁଛୁ, ସମସ୍ତେ ମତେ କ'ଣ କହିବେ? ମୁଁ କହିଲି କି ତତେ ମାନେ ଟିକେ ସବୁ ରୋଷେଇ କରନ୍ତି।
କ'ଣ କଲା? ଭଉଣୀ ତାକୁ ଖାଲି ରୋଷେଇ କରୁଛି। ଦେଖନ୍ତୁ ବନ୍ଧାକୋବି।
ଟିକେ କହିଲେ ପଖାଳ ଖାଇବା, ଟିକେ ବନ୍ଧାକୋବିର ପିଠଉ ବନଉଛି ଆଉ ଏପଟେ ବନଉଛି ଛତୁ, ପିଆଜ ପତ୍ର ଭଜା ଆଉ ନନଭେଜ ଅଛି, ସେମାନେ ଖାଇବେ ନନଭେଜ।
ଛତୁ।
ଆଉ ତା ସହିତ ଏଇଟା ଆମେମାନେ କହିଲୁ କି ଆମର ଯେହେତୁ ଆଶ୍ୱିନ ମାସ ଷ୍ଟାର୍ଟ ହେଲାଣି, ଆପଣ ଜାଣିଥିବେ ପାପୁନ।
କାଲିଠୁ, ଆଜି ନାହିଁ।
ତ ଆଜି ଶନିବାର ବୋଲି ଆମେ ନନଭେଜ ଖାଉନୁ, କିନ୍ତୁ କାଲିଠୁ ଆମର ଷ୍ଟାର୍ଟ ହବ ଇଏ।
ଚାଲ, ଟାଟା।